ସବୁ ପାଇଁ ଆଇନ ଅଛି। ସାରୁରେ ଜମି ତାଙ୍କର କିଣିବାର କିଛି ଅସୁବିଧା ନାହିଁ, କିନ୍ତୁ ଆଦିବାସୀ ହରିଜନ ଯେଉଁମାନଙ୍କର ଜମି କିଣି ହେବ ନାହିଁ ବିନା ପରମିସନରେ, ସେ ଜମି ସେ କିଣିଛନ୍ତି ଏବଂ ତା ଡ୍ରାଇଭର ନାଁରେ କିଣିଛନ୍ତି। ସେମିତି ପୁରୀରୁ ବର୍ତ୍ତମାନ ବାହାରୁଛି କେତେ କଥା, ଏଇଟା ଅତ୍ୟନ୍ତ ଅନ୍ୟାୟ କଥା। ବୈଜୟନ୍ତ ପଣ୍ଡା ଭଳି ଜଣେ ଶିଳ୍ପପତି, ସେ ତ ଗରିବ ଲୋକ ନୁହନ୍ତି, ଚାଷୀ ନୁହନ୍ତି, କିନ୍ତୁ ଏଭଳି କାହିଁ କରୁଛନ୍ତି? ସେ ଲୋକମାନେ ଯିଏ ଡରିକିରି କହୁନଥିଲେ, ବର୍ତ୍ତମାନ ପଦାକୁ ଆସୁଛନ୍ତି ଏବଂ ଆଇନ ତା ବାଟରେ କାମ କରିବ। ମାମଲା ଦାୟର ହେଇଛି, ହାଇକୋର୍ଟ ବେଲ୍ ଦେବା ପାଇଁ, ତାକୁ ବେଲ୍ ମଞ୍ଜୁର କରିବା ପାଇଁ ସେ ସମୟ ନେଇଛନ୍ତି। ତେଣୁ ହଉ ହଉ ହଉ, କେତେ ହେବ କ'ଣ ହେବ ଦେଖିବା। କିନ୍ତୁ ବୈଜୟନ୍ତ ପଣ୍ଡାଠୁ ଏକଥା ଆଶା କରାଯାଉନଥିଲା। ଯେଉଁ ଲୋକମାନେ ତାଦେହରେ କ୍ଷତିଗ୍ରସ୍ତ ହେଲେ ସେମାନଙ୍କର କ୍ରୋଧ ପ୍ରବଳ ହେଇଥିବ, ସେମାନେ ନିଶ୍ଚୟ କହିବେ ଆମକୁ ଏଇଭଳି ଭାବରେ ସେ ହନ୍ତସନ୍ତ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କର, ତାକୁ ଗିରଫ କର। ଯଦି କ୍ରିମିନାଲ ଲରେ ଯଦି ଏଫଆଇଆର୍ ହେଉଛି ତାହେଲେ ତାକୁ ତ ଆରେଷ୍ଟ କରିବାକୁ ବାଧ୍ୟ। କିନ୍ତୁ ସର୍ବମୋଟ କଥା, ବୈଜୟନ୍ତ ପଣ୍ଡାଙ୍କଠୁ ଏକଥା ଆଶା କରାଯାଉନଥିଲା। ଓଡ଼ିଶାର ଏକ ନମ୍ବର ଶିଳ୍ପପତି, 5 ଥର ପାର୍ଲାମେଣ୍ଟକୁ ଯାଇଛନ୍ତି। ଅତୀତରେ ମଧ୍ୟ ରାଜ୍ୟସଭାକୁ ଗଲା ପରେ ସେଠି ଫାଇନାନ୍ସ କମିଟିର ମେମ୍ବର ହେଇଗଲେ, ପାର୍ଲାମେଣ୍ଟାରୀ କମିଟିର। ନିଜ ପ୍ରଭାବ ପକାଇକରି 2300 କୋଟି ଟଙ୍କାର ଋଣ ତାଙ୍କର ଛାଡ଼ ହେଇଗଲା। ସେତେବେଳେ ମଧ୍ୟ CPM ହେରିକା ସବୁ ଆନ୍ଦୋଳନ କରିବାକୁ ଆରମ୍ଭ କରିଥିଲେ, କିନ୍ତୁ ସେକୁ ରିଜର୍ଭ ବ୍ୟାଙ୍କ ଯେତେବେଳେ ଗ୍ରହଣ କରି ନେଇଛି, ସେ କିନ୍ତୁ ତାଙ୍କ ବିବେକ କେମିତି କହିଲା? ଜଣେ ଲୋକପ୍ରତିନିଧି ହେଇକରି ନିଜର 2300 କୋଟି ଟଙ୍କା ଛାଡ଼ କରିଦେଲେ। ତେଣୁ ଏଇଭଳି ଚରିତ୍ର ଯାହାର, ତାଙ୍କୁ କ'ଣ କହିବା?